କାଗଜ କଲମର ଭାବ।
ଭାଗବତରେ କୁହାଯାଇଛି, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଈଶ୍ୱର ମଣିଷକୁ ଯେଉଁ ଦିବ୍ୟ ଜ୍ଞାନ ଦେଇଛନ୍ତି, ସେହି ଜ୍ଞାନର ସଦୁପଯୋଗ କରିବା ପ୍ରତ୍ୟେକ ମଣିଷର ଶ୍ରେଷ୍ଠ ଧର୍ମ। ଆପଣା ଦାୟିତ୍ୱ ଓ କର୍ତ୍ତବ୍ୟକୁ ସୁଚାରୁ ରୂପେ ନିର୍ବାହ କଲେ ତାହା ହିଁ ସାର୍ଥକ ଜୀବନ ରୂପେ ପରିଗଣିତ ହୋଇଥାଏ। କେବଳ ନିଜର କର୍ତ୍ତବ୍ୟ ନିର୍ବାହ ଭିତରେ ଜୀବନର ସାର୍ଥକତା ସୀମିତ ନଥାଏ, ଥାଏ ପରିବାର, ପ୍ରିୟଜନ, ପିତାମାତା ତଥା ଦେଶ ଓ ଜାତି ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନା କରିବାରେ। ଏମିତି କିଛି କଥା କହନ୍ତି ଏଥରର କବି-କରୁଣାକର ଘଣ୍ଟୁଆ, ମନୁପାଲି, ବୌଦ୍ଧରୁ, ଯିଏ ନିଜ ଜୀବନ ସଳିତାର ଆଲୋକ ଦେଖାଇ ଅପରକୁ ଆଲୋକିତ କରିବାର ଦୃଢ଼ ଶପଥ ନେଇଛନ୍ତି ମନରେ। ସୂର୍ଯ୍ୟ ସହ ବାଜି ରଖି ବାଟ ଚାଲିବାର ସତ୍ସାହସ ବାନ୍ଧିଛନ୍ତି ମନରେ। ଶୁଣିବା କବିଙ୍କ ମୁଖରୁ ଜୀବନେ ମୋ ବାଜି କବିତାରୁ ଏମିତି କିଛି କଥା।
କବିତାର ଶୀର୍ଷକ ଜୀବନେ ମୋ ବାଜି। କବି ତ ସର୍ବଦା ସ୍ୱାଧୀନ, ସେ ଯାହା ଦେଖେ ତାହା ହିଁ ଲେଖେ। ରାଜାଙ୍କର ତୀକ୍ଷ୍ଣ ଅସିଠାରୁ ବି କବିର ମସି ଦାଢ଼ଟି ଆହୁରି ତୀକ୍ଷ୍ଣତର। କାଗଜ କାଳିରେ ବି କବି ଶତ୍ରୁ ମନରେ ଛନକା ସୃଷ୍ଟି କରିପାରେ। ହତୋତ୍ସାହ ଦୁର୍ବଳ ସୈନିକ ଦେହରେ ଜାଗ୍ରତ କରେ ଶତସିଂହର ବଳ। ସୂର୍ଯ୍ୟ ସଙ୍ଗେ ବାଜି ରଖି ବାଟ ଚାଲୁଥିବି, ସୂର୍ଯ୍ୟ ସଙ୍ଗେ ବାଜି ରଖି ବାଟ ଚାଲୁଥିବି, ଅମଡ଼ା ପଥରେ କେବେ ନହେବି ପଥିକ। ସିଂହ ସମ ହାତେ ମାପି ଚାଖଣ୍ଡେ ଚାଲିବି, ଜନମ ମାଟିର ସଦା ରଖିଥିବି ଟେକ। ଆସୁ ଝଡ଼ ଆସୁ ଝଞ୍ଜା ନ ଫେରିବି ପଛେ, ଆସୁ ଝଡ଼ ଆସୁ ଝଞ୍ଜା ନ ଫେରିବି ପଛେ, କାତର ହୋଇ ମୁଁ କେବେ ନ ମାଗିବି କ୍ଷମା। ଶକତି ତିଳକ ମୋର ଲାଗିଅଛି ମାଥେ, ଶକତି ତିଳକ ମୋର ଲାଗିଅଛି ମାଥେ, ଜୀବନ ବିନିମୟେ ମୁଁ ବାଢ଼ିବି ଉପମା। ମାତୃଶକ୍ତି ପିତୃଶକ୍ତି ଅନ୍ତରେ ମୋହର, ଜାଗରଣ କରୁଥାଏ ଅହରାତ୍ର ଦିବା। ମାତୃଶକ୍ତି ପିତୃଶକ୍ତି ଅନ୍ତରେ ମୋହର, ଜାଗରଣ କରୁଥାଏ ଅହରାତ୍ର ଦିବା। ଜନମ ମାଟିର ପାଇଁ ଶପଥ ମୋହର, ଜାତକରେ ନାହିଁ ମୋର ପଛଘୁଞ୍ଚା ଦେବା। ଶପଥ ନେଇଛି ନେବି ଜୀବନ ଜୀବ ଥିବା ଯାଏ, ଶପଥ ନେଇଛି ନେବି ଜୀବ ଥିବା ଯାଏ, କର୍ମମୟ ପଥେ ଯଦି ଆସିବ ମୋ ଝଡ଼, ଜୀବନର ବିନିମୟେ ସ୍ୱର୍ଗ ଯିବା ଯାଏ, ପଡ଼ି ଉଠି ଚାଲୁଥିବି ଭାଙ୍ଗି ଯାଉ ଗଡ଼। ଆତ୍ମୀୟ ସ୍ୱଜନ ପାଇଁ କାନ୍ଦୁ ସଦା ପ୍ରାଣ, ଆତ୍ମୀୟ ସ୍ୱଜନ ପାଇଁ କାନ୍ଦୁ ସଦା ପ୍ରାଣ, ଜୀବନର ଶେଷ କାଳ ଥାଉ ସେ ସେବାରେ। କିଏ ବାବା ବଞ୍ଚିଥିଲେ ଏଛାର ଜୀବନ, ଯଦି ନ ଲାଗିଲା କିଛି ତାଙ୍କରି କାମରେ। ପ୍ରାଣୀ ଦୁଃଖେ ଦୁଃଖୀ ସଦା, ପ୍ରାଣୀ ଦୁଃଖେ ଦୁଃଖୀ ସଦା, ପ୍ରାଣୀ ସୁଖେ ସୁଖୀ। ଆଖିରେ ମୋ ଝରୁଥାଉ ଶ୍ରାବଣୀର ଧାରା, ସେ ଧାରାରେ ମେଣ୍ଟି ଯାଉ ତୃଷା ନିରିମାଖି, ଶାନ୍ତିର ବନ ବିରାଜୁ ଏଇ ସୃଷ୍ଟି ସାରା। ସଳିତା ପରି ଜଳୁ ମୋ ରକତ ଶରୀର, ସଳିତା ପରି ଜଳୁ ମୋ ରକତ ଶରୀର, ସମାଜ ପାଇଁ ଆଲୋକ ହେଉ ବିଚ୍ଛୁରଣ। ମୋ ସଳିତା ଆଲୋକରେ ପଥ ଦେଖୁ ନର, ଏଇ ମୋ ବଜ୍ର ଶପଥ ଯାବତ ଜୀବନ। ବନ୍ଦେ ମାତରମ୍।